ଇଏ ହଉଛି ଅନୁଶୀଳନୀ 1B ର ଫାଷ୍ଟ ଲେକ୍ଚର। ଏଇ ଭିଡିଓରେ ଆମେ ଫାଷ୍ଟ 1 ନମ୍ବର 1B ର 1 ନମ୍ବରକୁ ଫୁଲ ଡିଟେଲରେ ଦେଖିବା, ବୁଝିବା, ତାର ସବୁ କୋଶ୍ଚିନ୍ର ଆନ୍ସର ବାହାର କରିବା। ଠିକ ଅଛି ପିଲାମାନେ, ଏଇ 1 ନମ୍ବରଟି ଅଛି କଣ ନା ପ୍ରତିକଳ୍ପନ ପଦ୍ଧତି ଉପରେ। ପ୍ରତିକଳ୍ପନ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି ଉପରେ। ପ୍ରତିକଳ୍ପନ ପଦ୍ଧତି କଣ ନା x କୁ y ରେ କନଭର୍ଟ କରିବ, ନହେଲେ y କୁ x ରେ କନଭର୍ଟ କରିବ। ଠିକ ଅଛି, ତ ଯୋଉମାନେ ବି ଭିଡିଓକୁ ଫାଷ୍ଟ ଟାଇମ ପାଇଁ ଦେଖୁଛ, ୟା ପୂର୍ବର ଭିଡିଓକୁ ଦେଖି ଦେଇକି ଆସ ଫାଷ୍ଟ ଭିଡିଓକୁ, ତାପରେ ଆନ୍ସର ବାହାର କରିବ। ଠିକ ଅଛି, ତ ଡେରି ନକରି ଭିଡିଓକୁ ଆରମ୍ଭ କରିବା। ଦେଖ କୋଶ୍ଚିନ୍ କଣ ଅଛି, ଦେଖ କୋଶ୍ଚିନ୍ ଅଛି, ଫାଷ୍ଟ କୋଶ୍ଚିନ୍ ଅଛି, ହଁ, ପ୍ରତିକଳ୍ପନ ପ୍ରଣାଳୀ ଅନୁସାରେ ବାହାର କର। କଣ ନା I x plus y minus 8 equal to 0, 2x minus 3y minus 1 equal to 0। ଦେଖ x କୁ y ରେ କନଭର୍ଟ କରିବା ମାନେ କଣ, ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 1 କୁ କନଭର୍ଟ କରିବ, ଏଠି ନେଇଯିବ x, ଏଠି ଅଛି ପ୍ଲସ୍ y, ଏପଟକୁ ନେଇଗଲେ ଏଇଟା 8 ମାଇନସ୍ y ହେଇଯିବ, ଏଇଟାକୁ ଦେଇଦେବ ଇକ୍ୱେସନ 3। ଇକ୍ୱେସନ 3 କୁ ଇକ୍ୱେସନ 2 ରେ ପୁଟ୍ କରିବ। ଠିକ ଅଛି, 2 8 8 minus y minus 3y plus minus 1, ତ ଏଇଟା 16 2y 3y equal to 0। ଠିକ ଅଛି, ଦେଖ 16ରୁ 1 ଗଲେ 15, ଏଇଟା ହେଇଯିବ ମାଇନସ୍ 5y equal to 15 equal to minus 15, 5y equal to 15, y equal to 3। ଏ ଯୋଉ y equal to 3 କୁ ଏଇଟା ଟ୍ରିପଲ I ଏଇଥିରେ ପକେଇଦବା। Okay, x equal to 8 minus y ଗଲା, ତ x equal to 8 minus y, ତ x 8 minus 3, x equal to, ତ x equal to 5, ତାହେଲେ x ଆଉ y ହବ, x ଆଉ y ହବ କେତେ ନା 5 ଆଉ 5 ଆଉ। ଡବଲ I question ଦେଖିବା। ଡବଲ I question କଣ ଦେଇଛି ଦେଖ, double I 3x plus 2y minus 5 equal to 0, x minus 3y minus 9 equal to 0। Convert କରିବା, x equal to ଏଟା 3y plus 9, ଏଟା ଟ୍ରିପଲ I, ଟ୍ରିପଲ I କୁ ଏଥିରେ କନଭର୍ଟ କରିବା, ଫାଷ୍ଟ I ରେ କନଭର୍ଟ କରିବା, ଏଟା 3 3y 3y plus 9 plus 2y minus 5 equal to 0। ଏଟା 9 3 9y plus 9 3 27 plus 2y minus 5 equal to 0। ଦେଖ ଏଠି 2 9y ଅଛି, ଏଠି 2y ଅଛି, ଏଟା ହେଇଯିବ କଣ ନା 11y, 11y, ଏଠି 27, ଏଠି minus 5, minus 22 equal to 0। Y equal to y, ଏଟା 11y equal to କେତେ ହେଇଯିବ ନା ମାଇନସ୍ 22, ଏଟା y equal to କେତେ ହବ ନା ମାଇନସ୍, y equal to କେତେ ହବ ନା minus 2। Clear? Y equal to minus 2, ତାହେଲେ ଏଠି x equal to 3 into minus 2 plus 9, ଏଟା ମାଇନସ୍ 6 ପ୍ଲସ୍ 9, ଏଟା କେତେ ହବ 3, x equal to 3। ଠିକ ଅଛି, x equal to କେତେ ହବ ନା 3। ତାହେଲେ ଟୋଟାଲ ଆମେ ଦେଖିବା x ଆଉ y କେତେ ହବ ନା 3 ଆଉ ମାଇନସ୍ 2। ଓକେ, ରେଡି। ଏପରେ ଯିବା ଟ୍ରିପଲ I question କୁ। ଟ୍ରିପଲ I question କୁ ଯିବା, କଣ ଅଛି 2x minus 5y plus 8 equal to 0, ନହେଲେ x minus ଏଇଟାକୁ କନଭର୍ଟ କଲେ ଭଲ ହବ। ଠିକ ଅଛି, ଟ୍ରିପଲ I ଆଗ ଦେଖି ଲେଖିଦେବା, 2x minus 5y plus 8 equal to 0, ଏଟା ହବ x minus 4y plus 7 equal to 0। X equal to 4y minus 7। Triple I ଆକୁ ଏଥିରେ କନଭର୍ଟ କରିବା, 2 4y minus 7 minus 5y plus 8 equal to 8y minus 7 14, minus y।
ଏଇଟା କେତେ ଅଛି ଦେଖ, ଏଇଟା 8, 8y, ଏଇଟା 5, ଏଇଟା ହେଇଯିବ 3y, ଏଇଟା ହବ 14, 14 8, 7 7 14, ଇଏ ହେଇଯିବ 6 ଇକ୍ୱାଲ ଟୁ 0। ତାହେଲେ 3y equal to 6, y equal to କେତେ ହେଇଗଲା ନା y equal to 2। ତାହେଲେ x ର ମାନ କେତେ? ତାହେଲେ x ର ମାନ କେତେ? ଏଇଠି y ର ପୁଟ୍ କରିବା। ତାହେଲେ 4 ଗୁଣନ 2, 4 ଗୁଣନ 2 ମାଇନସ୍ 7 ମାନେ 8 ମାଇନସ୍ 7 ଇକ୍ୱାଲ ଟୁ 1। ତାହେଲେ x ଆଉ y equal to 1 ଆଉ 2, 1 ଆଉ, ବୁଝିହେଲା? ଏବେ ଯିବା ଆମେ କଣ ନା IV 11 11x plus 15y plus 23 equal to 0, 7x minus 2y 20 equal to 0। ଦେଖ, ଏଥିରେ କଣ କରିପାରିବା, କୋଉଠି ୟାକୁ ଦେଖିପାରିବା? ଫାଷ୍ଟ ଯଦି ତମେ I କୁ ନବ ଆଉ ଡବଲ I କୁ ନବ, ଗୋଟେ ଥିରେ ମନେ ରଖ x କୁ y ରେ କନଭର୍ଟ କରିବ। ତମେ ଯୋଉଟାକୁ ନେଇପାର, କିଛି ଅସୁବିଧା ନାହିଁ। ତମେ I ରୁ କରିପାର ଆଉ ଡବଲ I ରୁ ବି କରିପାର, କିଛି ଅସୁବିଧା ନାହିଁ। ଆମେ କରିବା ଏଥିରେ I, okay, I ରୁ ବାହାର କରିବା, ଓକେ, y ରେ। ତାହେଲେ ଏଇଟା ଦେଖିବା, 15y equal to minus 11y 11x 23। ତାହେଲେ y equal to 15, ଏଟା 15 into 15 into minus 11x minus 23। ଆକୁ ଦେଇଦେବା ଟ୍ରିପଲ I। Triple I ଦେଇଦେଲେ, ଟ୍ରିପଲ I କୁ ଡବଲ I ରେ ପୁଣି କନଭର୍ଟ କରିବା। ଡବଲ I ରେ କନଭର୍ଟ କଲେ କଣ ହବ ନା 7x minus 2, ଏଟା 2 ହେଲା, 15 ପୁଣି ମାଇନସ୍ 11x 23, okay, 23 minus 20, minus 20, ଏଟା ମାଇନସ୍ 20 ଇକ୍ୱାଲ ଟୁ କେତେ ହବ ନା 0। ତା ଇଏକୁ ଯିବା, ଦେଖ ଏଇଠି। ତାହେଲେ ଏଇଠି କଣ ହେବ ନା 7x minus 7x minus 2 15, ଏଟା ବାହାରକୁ ନେଇ ଆସିଲା, ଓକେ, ଏଟା ମାଇନସ୍ 11x 23। ଏ ଯୋଉ 20ଟା ଅଛି, ଏଟା ମାଇନସ୍ 20 ଅଛି, ଏପଟକୁ ନେଇଯିବ, ଇକ୍ୱାଲ ଟୁ 20 କରିଦେବ। କଥା ବୁଝିହେଲା? କଥା ବୁଝିହେଲା ନାଇଁ? ୟା ପରେ ଯିବା, ଇଆଡ଼େ ଟିକେ ଯିବା, ଟିକେ କମେଇଦବା, କମେଇଦବା, ଓକେ। ଏଇଠି ଲେଖିଦବା। ଗଲା ଏତିକି। ଏତିକି ଗଲା ପରେ ଦେଖ ଏଇଠି କଣ ହବ ନା ଏଇଠି ହବ 100 105x plus 22x plus 46 divided by 15 equal to 20। ତାହେଲେ 127x equal to 300 minus 46। ତାହେଲେ x equal to 254 by 254 by 127 equal to 2। X ର ମୂଲ୍ୟ ଆମେ ପାଇଗଲେ କେତେ ନା 2। X ର ମୂଲ୍ୟ ଯଦି ପାଇଗଲେ 2, ତାକୁ x ର ମାନକୁ ସମୀକରଣ ଟ୍ରିପଲ I ରେ ପ୍ରୟୋଗ କଲେ, ସମୀକରଣ ଏଇଠି ଟ୍ରିପଲ I ରେ ପ୍ରୟୋଗ କଲେ, ଟ୍ରିପଲ I ରେ ପ୍ରୟୋଗ କଲେ କେତେ ହବ ଦେଖିଦବା। ଏଇଠି ଜାଗା ତ ନାହିଁ, ଏଇଠି ଦେଇଦେବା। ପ୍ରୟୋଗ କଲେ କେତେ ହବ ଏଇଠି ଦେଖ ନା 15 15 ମାଇନସ୍ 45 ଇକ୍ୱାଲ ଟୁ ମାଇନସ୍। ତାହେଲେ ସମାଧାନ ହଉଛି x ଆଉ y ର ସମାଧାନ ହଉଛି କେତେ ନା 2 minus 3। Clear? Clear or not? ତାପରେ ଯିବା କଣ ନା ଭି କ୍ୱେଶ୍ଚିନ୍। ଭି କ୍ୱେଶ୍ଚିନ୍ ଦେଖ, ଭି କ୍ୱେଶ୍ଚିନ୍ ଦେଖ, x plus by minus a plus b equal to 0। ଏଟା bx minus ay minus a minus b equal to 0। ତାହେଲେ କଣ ହବ? ତାହେଲେ କଣ ହବ ପିଲେ? ମୁଁ କରିଦଉଛି, ଆରାମସେ କରିଦଉଛି। ଫାର୍ଷ୍ଟ I କୁ ବିଚାର କରିବା। ଏଇଟା I, ଏଇଟା ଡବଲ I। I କୁ ବିଚାର କରିବା। Y କୁ x ମାଧ୍ୟମରେ ପ୍ରକାଶ କର, y କୁ x ମାଧ୍ୟମରେ ପ୍ରକାଶ କର। ତାହେଲେ ଏଠି କଣ ରହିଲା ନା ଏଠି by by ରହିଲା, ବାକି ସବୁ ଏପଟକୁ ନେଇଯିବା, ବାକି ସବୁ ଏପଟକୁ ନେଇଯିବ। A ଏପଟକୁ ନେଇଗଲେ a minus b minus x। ତାହେଲେ y equal to half ମାନେ 1 by b, 1 by b ନେଇଯିବା, minus a x plus a minus b। ଏତିକି ହେଇଗଲା। ତାକୁ ଟ୍ରିପଲ I କୁ ଦେଇଦବା। ଟ୍ରିପଲ I କୁ ଦେଇଦେଲେ y ର ଏଇ ଯୋଉ y ର ମାନକୁ ଡବଲ I ରେ ପରିପ୍ରକାଶ କରିବା। ଏଇଟାରେ ଡବଲ I ରେ କରିଦବା। ଡବଲ I ରେ କଲେ ଦେଖ କଣ କରିବା। ଡବଲ I ରେ କଲେ ଏଇଟା ହବ କଣ ନା bx minus ab ax plus a minus b equal to 0। ଏଇଟା ହବ b square x plus a square x minus a square plus ab minus b square equal to 0। ଠିକ ଅଛି, ଠିକ ଅଛି ନା ନାଇଁ ପିଲେ? ତାପରେ ଦେଖିବା ଏଟା କଣ ନା x a square plus b square। ଏଟା a square plus b square ସୂତ୍ର କି ନାହିଁ? A square plus b square ସୂତ୍ର କି ନାହିଁ? ଠିକ ଅଛି। Equal to a square plus b square, x equal to a square plus b square divided by a square plus b square equal to 1, equal to 1। X ର ମାନକୁ x ପାଇଗଲେ ଏଥର x ର ମାନକୁ କୋଉଥିରେ ନା ଟ୍ରିପଲ I ରେ ପ୍ରୟୋଗ କର। ଟ୍ରିପଲ I ରେ ପ୍ରୟୋଗ କଲେ କଣ ହବ ନା y equal to minus b by b equal to minus। ତାହେଲେ ୟାକୁ କଣ ହବ ନା ତାର x ଆଉ y ର ମୂଲ୍ୟ ହଉଛି, x y ର ମୂଲ୍ୟ ହଉଛି 1 ମାଇନସ୍ 1। ଠିକ ଅଛି, ଯିବା ୟା ପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏଇ ଭିଡିଓର। ବେଶୀ ଭିଡିଓକୁ ଲମ୍ବା କରିବାନି। ଲାଷ୍ଟ ଭିଡିଓ ଏଇଟା, ଲାଷ୍ଟ କଣ ଏଇଟା କହିବାକୁ ଗଲେ ଏଇଟା last bit V I, x plus y minus a equal to 0। ଏଟା କଣ ହବ ନା ax plus by minus b square equal to। ଦେଖ, ଏଟା ସମୀକରଣ I ରୁ ଆମେ କଣ କରିବା? ସମୀକରଣ I ରୁ ଆମେ y କୁ ବାହାର କରିବା। Y କୁ ବାହାର କଲେ ଏଠି କଣ ହବ ନା a minus x। ଏଟା ହବ ଟ୍ରିପଲ I। Triple I କୁ ଆମେ କଣ କରିବା ନା ଡବଲ I ରେ ପରିପ୍ରକାଶ କରିବା। ଡବଲ I ରେ ପରିପ୍ରକାଶ କଲେ କଣ ହବ ନା ax plus b a minus x minus b square equal to 0। ତାହେଲେ କଣ ହବ ନା ax plus by minus bx minus b square equal to 0। ଏଟା କେତେ ହବ ନା ax minus bx equal to b square minus ab। ଏଇଟା ହବ କେତେ ନା x, ଏଇଟା ହବ x a minus b equal to b a minus b, a equal to b। ତେଣୁ a minus b not equal to 0। ତାହେଲେ x equal to minus b। X ହଉଛି minus b। X ବାହାରିଗଲା ଏଠି minus b। ତାହେଲେ x ଯଦି ଏଠି ବାହାରିଗଲା minus b, ତାହେଲେ ଏଇଟାକୁ ତାକୁ ପରିପ୍ରକାଶ କରିଦବା। ତାହେଲେ y equal to କେତେ? Y equal to କେତେ ନା a minus minus, ତାହେଲେ କଣ ହବ? A plus y equal to a plus b। X ବାହାରିଗଲା minus b, y equal। ଠିକ ଅଛି, ଏତିକି ତମର ଆଜିର ଭିଡିଓ। ଯଦି ଏ ଭିଡିଓଟି ତମକୁ ଭଲ ଲାଗିଛି, ଭିଡିଓକୁ ଲାଇକ୍ ତ କରିଦବ, କିନ୍ତୁ ତମ ହୋମୱାର୍କ ରହିବ। ଏଇ 1 ନମ୍ବରକୁ ଭଲସେ ପ୍ରାକ୍ଟିସ କରିବ, ଖାତାରେ ସୁନ୍ଦର ଭାବେ ଲେଖିବ। ଆଉ 2 ନମ୍ବରକୁ ଟିକେ ଦେଖିଦବ କୋଉଟା ଆସୁଛି କୋଉଟା ଆସୁନି। ଠିକ ଅଛି, 2 ନମ୍ବରକୁ ଦେଖିଦବ। ଆଉ ଯୋଉଠି ଡାଉଟ ରହୁଛି ନିଶ୍ଚିତ କମେଣ୍ଟ କରିବ। ଠିକ ଅଛି, ତ ଆଜି ପାଇଁ ଏତିକି, ବାଏ।